ଖଣିଜ ଖନନରେ ଅନିୟମିତତା ହୋଇଥିବା ନେଇ ଖଣି ଲିଜ୍‌ଧାରୀଙ୍କଠାରୁ ଆଦାୟ ଜୋରିମାନା ଅର୍ଥର ସୁବିନିଯୋଗ ନିମନ୍ତେ Odisha Mineral Bearing Areas Development Corporation ବା ଓମ୍ବାଡସି ଗଠନ ହୋଇଥିଲା। ଆଦାୟ ଜୋରିମାନା ଅର୍ଥକୁ ନିଗମ ଜରିଆରେ ଖଣି ପ୍ରଭାବିତ ଅଞ୍ଚଳର ବିକାଶରେ ଖର୍ଚ୍ଚ କରାଯିବାକୁ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ହୋଇଛି। 16,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓମ୍ବାଡସିରେ ରହିଥିବା ବେଳେ ଏହି ଟଙ୍କାକୁ କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଆଦି ବିଭିନ୍ନ ବିକାଶମୂଳକ ଯୋଜନାରେ ଖର୍ଚ୍ଚ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ପାଇଁ 3684 କୋଟି, ମୟୂରଭଞ୍ଜ ପାଇଁ 1664 କୋଟି, ସୁନ୍ଦରଗଡ଼ ଜିଲ୍ଲା ପାଇଁ 2764 କୋଟି ବ୍ୟୟବରାଦ କରାଯାଇଛି। ତେବେ ଏହି ଟଙ୍କାକୁ ରାଜ୍ୟ ସରକାର କିପରି ଭାବରେ ବିନିଯୋଗ କରୁଛନ୍ତି ଏବଂ ତାହା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ତାହାର ଅନୁଧ୍ୟାନ ପାଇଁ ସିଇସିକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସକାଶେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ସେଣ୍ଟ୍ରାଲ ଏମ୍ପାୱାର କମିଟିର 4 ଜଣ ପ୍ରତିନିଧି ଦଳ ମଙ୍ଗଳବାର ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଥିଲେ। ପି.ଭି. ଜୟକ୍ରିଷନଙ୍କ ନେତୃତ୍ୱରେ ଏସ୍.କେ. ପଟ୍ଟନାୟକ, ମହେନ୍ଦ୍ର ବ୍ୟାସ, ଅମରନାଥ ସେଠୀ ପୂର୍ବାହ୍ନରେ ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଏହାପରେ 3 ଜଣିଆ ଟିମ୍ କେନ୍ଦୁଝର ଗସ୍ତ କରିଥିଲେ। କେନ୍ଦୁଝରରେ ରାତ୍ରିଯାପନ ପରେ ବୁଧବାର ସକାଳେ ପି.ଭି. ଜୟକ୍ରିଷନ, ଏସ୍. ମହେନ୍ଦ୍ର ବ୍ୟାସ, ଅମରନାଥ ସେଠୀ ଚମ୍ପୁଆ ଉପଖଣ୍ଡର ମିରିଗିସିଙ୍ଗାଠାରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଥିଲେ। ଚମ୍ପୁଆରୁ ଆଲୋକ ମହାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।